ଅଫିସ୍ ଭିତରେ ଫୁଟିଲା ଗୁଳି, ଅଳ୍ପକେ ବର୍ତ୍ତିଗଲେ ଉଭୟ କର୍ମଚାରୀ ଓ ଗ୍ରାହକ। ମଧ୍ୟାହ୍ନ ସମୟରେ ଏଲ୍ଆଇସି ଅଫିସରୁ ଟଙ୍କା ନେବା ପାଇଁ ସିଏମ୍ଏସ୍ର ଏକ ଗାଡ଼ି ଆସିଥିଲା। ସିଏମ୍ଏସ୍ ଗାଡ଼ି ସହିତ ଆସିଥିବା ସିକ୍ୟୁରିଟି ଜଣକ ଅଫିସ୍ ଭିତରେ ବନ୍ଧୁକ ଧରି ଛିଡ଼ା ହୋଇଥିବା ବେଳେ ହଠାତ୍ ଗୁଳି ଫୁଟି ଯାଇଥିଲା। ଗୁଳି ଫୁଟି ଛାତ ସିଲିଂ କଣା ହୋଇଯାଇଛି। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ଭୁଲବଶତଃ ବନ୍ଧୁକଟି ତଳେ ମାଡ଼ ହେଇ ଗୁଳି ଫୁଟି ଯାଇଥିବା ସିକ୍ୟୁରିଟି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଅଫିସ୍ ଷ୍ଟାଫଙ୍କ ସୂଚନା ଅନୁସାରେ ସିକ୍ୟୁରିଟି ଜଣକ ଦାୟିତ୍ୱହୀନ ଭାବରେ ବନ୍ଧୁକଟିକୁ ରଖିଥିଲେ ଏବଂ ବନ୍ଧୁକର ଲକ୍କୁ ଠିକ୍ ଭାବରେ ଲଗାଇ ନଥିଲେ। ଯଦି ଗୁଳିଟି କାହା ଦେହରେ ବାଜିଥାନ୍ତା, ତେବେ ଏକ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ନମିତା ନାୟକ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
କୁହନ୍ତୁ, ନାଁଟା କ'ଣ?
କୁମୁଦ ଚନ୍ଦ୍ର ସାହୁ।
ଆପଣ କ'ଣ ଅଛନ୍ତି?
ମୁଁ ଏଥିରେ ଗନମ୍ୟାନ୍ ଅଛି ସିଏମ୍ଏସ୍ର।
ଆଚ୍ଛା, କ'ଣ?
କ୍ୟାସ୍ ଭ୍ୟାନ୍ କ୍ୟାସ୍ ନେବା ଆଣିବା କରୁଛି, ATM loading କରୁଛି।
ହଁ, ଆଜି କୋଉଠୁ କୋଉଠୁ କ୍ୟାସ୍ ଉଠେଇ ସାରିଥିଲେ?
ଆଜି ଉଠା ହେଇଥିଲା ସେଇପଟ ବ୍ୟାଙ୍କରୁ। କୋଉଠୁ କୋଉଠୁ ଉଠା ହେଇଛି ରେ?
ଆମର ଆସିଥିଲା କ୍ୟାସ୍ ଏଲ୍ଆଇସି।
ଆମର ଏଲ୍ଆଇସିରୁ ଯିବ ଆକ୍ସିସ୍ ବ୍ୟାଙ୍କକୁ କ୍ୟାସ୍ଟା। ଆମେ ନେଉଛୁ ସବୁଦିନ। ଆଜି ବି ଆସିଥିଲୁ ନେବା ପାଇଁ, କିନ୍ତୁ ଏ ବନ୍ଧୁକଟା କୁଟି ଯିବା ଦ୍ୱାରା ଫାଟିଗଲା, ଫୁଟିଯାଇଛି।
କୋଉଠି କୋଉଠି ଥିଲେ, ଫାଟିଲା କୋଉ ଅବସ୍ଥାରେ?
ମୁଁ ତ ବନ୍ଧୁକଟା ଏଇନି ଉପରେ ରଖିଥିଲି, ସେ ତଳେ ଏଇ ଯେଉଁ ଭିତରେ ଥିଲି, ଏଲ୍ଆଇସି ଅଫିସ୍ ଭିତରେ, ସେଇଟା ଯେଉଁ ଗୋଟେ ର୍ୟାକ୍ ଅଛି ତଳେ, ଯେଉଁ ତଳ ଷ୍ଟେପ୍ଟା ପୁରା, ସେଇଟା ରଖିଦେଲି, ଏମିତି ରଖିଲି, ଖସିଗଲା।
କେମିତି ଏମିତି ହେଲା ମାନେ?
ସେଇଟା ଗୋଡ଼ ବାଜିଗଲା, ସେ ଚେୟାରଟା ବାଜିଗଲା।
ଆଚ୍ଛା, ଲକ୍ ନଥିଲା କି ବନ୍ଧୁକ?
ଆଜ୍ଞା, ବନ୍ଦ ଥିଲେ ବି ଫୁଟିଗଲା ତ, ଆଉ ମୁଁ କ'ଣ କରିବି? ବନ୍ଦ ବି ଥିଲା, ଏବେ ବି ବନ୍ଦ ଅଛି।
ମାନେ ଅସାବଧାନତାରେ ହେଇଛି, ଫୁଟିଛି।
ସାବଧାନତା, କିନ୍ତୁ ସେଇଟା ଜାଣିକି କେହି ଫୁଟେନି, କିନ୍ତୁ ତା ମନକୁ ଖସିଗଲା ବୋଲି ଫୁଟିଯାଇଛି। ସେ ୟାର ଲକ୍ଟା ହେଉଛି ଗୋଟେ କାଗଜ ଭଳିଆ ପତଳାଟେ, ଗୋଟେ ପ୍ଲେଟ୍, ସେଠାରୁ ଖସିଯାଇଛି ଆଉ ଫୁଟି ହେଇଯିବା ପରେ।
କେତେ ଲୋକ ଥିଲେ ଭିତରେ?
ଲୋକ ତ ମୁଁ ଦେଖିନି, ସେ ତ ଡାଇ ଉପରକୁ ପଳେଇଲା ଗୋଳିଟା ନା।
ପାଖାପାଖି 20-30 ଲୋକ ଅଧିକା ଥିଲେ।
ହଁ, ଥିବେ ବୋଧେ ଭିତରେ, ମୁଁ ଆଉ ଦେଖିନି ଏତେ।
ହଁ, ଯଦି କିଛି ଦୁର୍ଘଟଣା ବି ଘଟିଥାନ୍ତା, ସେଥିପାଇଁ ଆପଣ
ତ ଯାହା ତ ହେଇଥାନ୍ତା ଦାୟୀ, ଆଉ ହେଇନଥାନ୍ତା, କ'ଣ କରିଥାନ୍ତେ? ଆମେ ତ ଜାଣିକି ଯାକେ ଫୁଟେଇନୁ, ଯାହା ହେଇଥାନ୍ତା ଆଇନ କାନୁନ ଯାହା କରିଥାନ୍ତେ ଆଉ।
ଆପଣ ଭାବୁଛନ୍ତି କି ଆପଣଙ୍କର ଏଥିରେ କୋଉଠି ମିଷ୍ଟେକ୍ ଟିକେ ରହିଛି ବୋଲି, ନିଜର ଭୁଲ ରହିଛି?
କିଛି ମୋର ମିସ୍ କିଛି ନାଇଁ ସାର୍, ଶୁଣନ୍ତୁ, ଏ ହତିଆର ଉପରେ କେହି ଏମିତି କରିବେନି। ବରଂ ହାତ ହାତିକି ହାତ ଚାପଡ଼ା ଦେଇଦେବ, କିନ୍ତୁ ବନ୍ଧୁକ ଉପରେ କେହି ଏମିତି କରିବେନି, ଯେହେତୁ ଲାଇସେନ୍ସ ବନ୍ଧୁକ।
ଆପଣ ଜାଣତରେ କରିନାହାନ୍ତି?
ନାଇଁ, ଜାଣନ୍ତର ଜମା ନୁହଁ।
ଢେଙ୍କାନାଳରୁ ଭୋଜରା ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।